Hello friends, welcome to Pen Education. Modern history lecture ସିରିଜରେ ଇଏ ହେଉଛି ଆମର ଫାର୍ଷ୍ଟ ଲେକ୍ଚର। ଆମେ ଆରମ୍ଭ କରିବା successors and decline of Mughal Empire. Class further proceed କରିବା ପୂର୍ବରୁ ମୁଁ ଏଠି କହି ରଖେ, ନିଜ ପାଖରେ କପି ଓ ପେନ୍ ରଖନ୍ତୁ। ମୁଁ ଏଇ ଭିଡ଼ିଓ କ୍ଲାସ୍ରେ ଏଇଭଳି ରିପ୍ରେଜେଣ୍ଟ କରିବି, ଯାହାଦ୍ୱାରା ସେଲ୍ଫ ଷ୍ଟଡି ଓ ଫେସ୍ ଟୁ ଫେସ୍ କ୍ଲାସ୍ର ମଜା ଆମେ ନେଇପାରିବା। କ୍ଲାସ୍ ଆରମ୍ଭ କରିବା ନେକ୍ସଟ ସ୍ଲାଇଡ଼ରୁ। ଆରମ୍ଭ କରିବା ସକ୍ସେସର୍ସ ଅଫ୍ ମୋଗଲ। 1707ରେ, 1707ରେ ଔରଙ୍ଗଜେବର ମୃତ୍ୟୁ ଘଟିଛି। ଔରଙ୍ଗଜେବ ଡେଥ୍ ହେଇଛି 1707ରେ। ଔରଙ୍ଗଜେବର ମୃତ୍ୟୁ ପରେ ଆସିଲା ତା ପୁଅ ମୁଆଜମ। ମୁଆଜମ ପରେ ଆସିଲା ଜହନ୍ଦର ଶାହା, ତାପରେ ଫାରୁକ ସିୟାର, ରଫିଉଦ ଦାରାଜତ, ରଫିଉଦ ଦୌଲା, ମହମ୍ମଦ ଶାହା, ଅହମ୍ମଦ ଶାହା, ଆଲମଗୀର ଟୁ, ଶାହ ଆଲମ ଟୁ, ଆକବର ଟୁ ଓ ବାହାଦୁର ଶାହା ଟୁ। 1862ରେ ଫିନିଶ କରିବା ଆମେ ସକ୍ସେସର୍ସ ଅଫ୍ ମୋଗଲରେ। ଆଉ ଏ ବାହାଦୁର ଶାହା ଟୁ ବା ବାହାଦୁର ଶାହ ଜାଫର ହିଁ ଥିଲେ ଲାଷ୍ଟ ମୋଗଲ ଏମ୍ପରର। ଯେତେବେଳେ ବାହାଦୁର ଶାହ ଜାଫର 1857ର, 1857ର ସିପୋଇ ମ୍ୟୁଟିନିରେ ବା ସିପାହୀ ବିଦ୍ରୋହରେ ଇନଭଲଭମେଣ୍ଟ ଯୋଗୁଁ ତାଙ୍କୁ କ'ଣ କରାଗଲା ନା ବର୍ମାର ରଙ୍ଗୁନ ପଠାଇଗଲା, ରଙ୍ଗୁନ। ଆଉ ସେଠାରେ ସିଏ ମୃତ୍ୟୁବରଣ କରିଥିଲେ ଏ ବାହାଦୁର ଶାହ ଟୁ। ଏ ସମସ୍ତଙ୍କ ବିଷୟରେ ଆମେ ପଢ଼ିବା। ତ ଷ୍ଟାର୍ଟ କରିବା ସକ୍ସେସର୍ସ ଅଫ୍ ମୁଗଲ। ମୋ ସହିତ ନୋଟିଂ କରିବେ, ଯେତେବେଳେ ମୁଁ ଯାହାକୁ ହାଇଲାଇଟ୍ କରୁଛି ନିଜ କପିରେ ତାକୁ ନୋଟ୍ ବନେଇଦେବେ। ହେଡ଼ିଂ ଦିଅନ୍ତୁ successors of Mughal. First point, death of Aurangzeb. ଔରଙ୍ଗଜେବର ମୃତ୍ୟୁ ହୋଇଯାଇଛି। ଆଉ ଔରଙ୍ଗଜେବର ମୃତ୍ୟୁ ପରେ ପରେ, ଏ ମୃତ୍ୟୁ ହେଲା କେବେ? 1707ରେ, 1707ରେ ହେଲା। ଯାହା ଫଳସ୍ୱରୂପ କ'ଣ ହେଲା? Decline of Mughal Empire. Mughal Empire decline ହେବାକୁ ଲାଗିଲା। କାହିଁକି? Due to prolonged war of succession between his three sons. ତାର ତିନି ଜଣ ପୁଅ ମୁଆଜମ, ଆଜମ ଓ କାମବକ୍ସ। ମୋ ସହିତ କୁହନ୍ତୁ, ମୁଆଜମ, ଆଜମ ଓ କାମବକ୍ସ। ଏ ତିନି ଜଣଙ୍କ ଭିତରେ ରାଜଗାଦି ବା ଉତ୍ତରାଧିକାରୀ ପାଇଁ ଯୁଦ୍ଧ ହେବାକୁ ଲାଗିଲା। ଖାଲି ଏ ତିନି ଜଣଙ୍କ ମଧ୍ୟରେ ନୁହଁ, ଏମାନଙ୍କର ପ୍ରତ୍ୟେକ ସକ୍ସେସର ମାନଙ୍କ ଭିତରେ ଯୁଦ୍ଧ ହେବା, ଏ ଉତ୍ତରାଧିକାରୀ ପାଇଁ ଯୁଦ୍ଧ ହେବାକୁ ଲାଗିଲା। ସେଇଥିପାଇଁ ଏଇ ମୋଗଲ ଏମ୍ପାୟାର କ'ଣ ହେଲା ନା ଡିକ୍ଲାଇନ୍ ହେଲା ବା ଦୁର୍ବଳ ହୋଇପଡ଼ିଲା। ଆସିବା ଆମ ଷ୍ଟୋରିକୁ। ଔରଙ୍ଗଜେବ ମୃତ୍ୟୁ ହେଇଛି 1707ରେ ଔରଙ୍ଗଜେବର ମୃତ୍ୟୁ। ତାପରେ ତାର ତିନି ଜଣ ପୁଅ ମୁଆଜମ, ଆଜମ ଆଉ କାମବକ୍ସ ଭିତରେ ଗୃହଯୁଦ୍ଧ। ମୁଆଜମ ଥିଲା ଗଭର୍ଣ୍ଣର ଅଫ୍ କାବୁଲ। କାବୁଲର ଗଭର୍ଣ୍ଣର ଥିଲା ଏଇ ମୁଆଜମ। ସେଇଭଳି ଆଜମ ଥିଲା ଗୁଜରାଟର ଆଉ କାମବକ୍ସ ଥିଲା ବିଜାପୁର। ତ ଆକୁ ନୋଟିଂ କରିବେ ଆପଣ। ଥ୍ରୀ ସନ୍ସ ଲେଖନ୍ତୁ, ହେଡ଼ିଂ ଦିଅନ୍ତୁ ଥ୍ରୀ ସନ୍ସ, ଯେଉଁଥିରେ ମୁଆଜମ, ଆଜମ, କାମବକ୍ସ। ମୁଆଜମ ତଳେ ଲେଖିବେ ଗଭର୍ଣ୍ଣର ଅଫ୍ କ'ଣ? କାବୁଲ। ମୁଆଜମ ଥିଲା, ମୁଆଜମ ଇଏ କ'ଣ ଥିଲା? କାବୁଲର ଗଭର୍ଣ୍ଣର। ମନେ ରଖନ୍ତୁ, ଏମ୍ କେ ଲିଙ୍କ କରିବେ। ସେଭଳି ଆଜମ, ଆଜମ ହେଉଛି ଗୁଜରାଟ। ସେଇଭଳି ଆଉ ଗୋଟେ ଭାଇ ହେଉଛି କାମବକ୍ସ, ଯିଏକି ଥିଲା ବିଜାପୁରର ଗଭର୍ଣ୍ଣର। ମୁଆଜମ, ଆଜମ ଓ କାମବକ୍ସ ତିନି ଭାଇ। ତିନି ଭାଇରୁ ଯେ ମୁଆଜମ ଇଏ ନିଜ ଭାଇ ଆଜମ ଓ କାମବକ୍ସକୁ ହତ୍ୟା କରିକି ନିଜେ ମୋଗଲମାନଙ୍କର ରାଜଗାଦିରେ ବସିଥିଲା ଏଇ ମୁଆଜମ। କିନ୍ତୁ ଇଏ ରାଜୁତି କରିପାରିଲା ମାତ୍ର 5 ବର୍ଷ ପର୍ଯ୍ୟନ୍ତ। ଏତିକି ନୋଟ୍ କରିଦେଲେ। ଏବେ ଯିବା ନେକ୍ସଟ, ପ୍ରୋସିଡ୍ କରିବାକୁ। ନେକ୍ସଟ ଆସିବା ଆମେ ମୁଆଜମ।
ମୁଆଜମର ପିରିୟଡ଼ ହେଉଛି 1707ରୁ 1712, ମାତ୍ର କେତେ ବର୍ଷ ପର୍ଯ୍ୟନ୍ତ? 5 ଇୟର୍ସ ପର୍ଯ୍ୟନ୍ତ। ଏହି ମୁଆଜମକୁ ଶାହ ଆଲମ ୱାନ୍, ସେଇଭଳି ଆଉ ଗୋଟେ ନାଁ ଅଛି ତାର ସାହି ବେଖବର। ଏଇ ସାହି ବେଖବର ନାଁ ଦେଇଥିଲେ କାଫି ଖାନ ନାମକ ଜଣେ ସୁଫି ସେଣ୍ଟ। ତ ନୋଟିଂ କରନ୍ତୁ, ମୁଆଜମର ଟୁ ନେମ୍ସ ଲେଖିବେ। ଗୋଟେ ହେଲା ଶାହ ଆଲମ ୱାନ୍, ଅନ୍ୟଟି ହେଉଛି ଆମର ଏଇ ସାହି ବେଖବର। ସାହି ବେଖବର କାହିଁକି କୁହାଯାଉଥିଲା? କାହିଁକିନା due to his appeasement policy, ଯେଉଁଥିରେ ସେ ଭିନ୍ନ ଭିନ୍ନ ଲୋକମାନଙ୍କୁ ଭିନ୍ନ ଭିନ୍ନ ଟାଇଟେଲ୍ ଦେଉଥିଲା, ସେଭଳି ରିୱାର୍ଡ଼ ଦେଉଥିଲା, ପୁରସ୍କାର ଓ ଭିନ୍ନ ଭିନ୍ନ ଉପାଧିରେ ବିଭୂଷିତ କରୁଥିଲା ଏଇ ମୁଆଜମ। ଯେମିତି ଏକ୍ଜାମ୍ପଲ୍ ନେବା ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, he is very famous for his appeasement policy. ଯେମିତି ଗୋଟେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ପଲିସି ବନେଇଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ। ଯେମିତି ମୁଁ କହିପାରିବି, 5 ଟଙ୍କିଆରେ ଭାତ ଡାଲମା ମିଳୁଛି। Sorry, with due respect to our Chief Minister, Honorable Chief Minister, no doubt he is a great administrator, but ତାଙ୍କ ଅପିଜମେଣ୍ଟ ପଲିସି ଲାଗି ସେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟରେ ଚିଫ୍ ମିନିଷ୍ଟର ହେଇଛନ୍ତି। ପ୍ରୋସିଡ୍ କରିବା ନେକ୍ସଟ ଆଗକୁ। He ascended himself on the throne in 1707. ଔରଙ୍ଗଜେବର ମୃତ୍ୟୁ 1707ରେ ମୃତ୍ୟୁ ପରେ ନିଜ ଭାଇମାନଙ୍କୁ ହତ୍ୟା କଲା, କାମବକ୍ସକୁ ହତ୍ୟା କଲା ବେଟଲ୍ ଅଫ୍ ଜଜାଉରେ। ମନେ ରଖନ୍ତୁ, ଏଇ ପଏଣ୍ଟକୁ ନୋଟିଂ କରନ୍ତୁ। ବେଟଲ୍ ଅଫ୍ ଜଜାଉରେ ନିଜ ଭାଇ କାମବକ୍ସକୁ ହରାଇ ଦେଇଥିଲା ଏଇ ମୁଆଜମ। ଇଏ ଦେଖିପାରୁଥିବେ, ଇଏ ହେଉଛି ମୁଆଜମର ଫଟୋ। ନେକ୍ସଟ ପଏଣ୍ଟ ଲେଖନ୍ତୁ। କିନ୍ତୁ ନିଜ ଭାଇମାନଙ୍କ ସହିତ ସିନା ଯୁଦ୍ଧ କରିଥିଲା, ବଟ୍ ଶିଖ ଓ ମରାଠାମାନଙ୍କ ସହିତ ବହୁତ ଆତ୍ମୀୟ ବ୍ୟବହାର କରୁଥିଲା ଏହି ମୁଆଜମ। ଆଫିନିଟି ମାନେ ହେଉଛି ଆତ୍ମୀୟତା ବା ଫ୍ରେଣ୍ଡଲି ରିଲେସନ୍ ଥିଲା ଶିଖ ଓ ମରାଠାମାନଙ୍କ ସହିତ। ତ ଲେଖିବେ friendly relation with Sikh and Maratha. Next point ଲେଖିବେ। ନେକ୍ସଟ ପଏଣ୍ଟ ବନାନ୍ତୁ, ଲେଖନ୍ତୁ। He granted the right to collect Sardeshmukhi of Deccan. ଦେଖନ୍ତୁ, ଦାକ୍ଷିଣାତ୍ୟରେ ସେ ଅଧିକାର ଦେଇଥିଲା ସରଦେଶମୁଖୀ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ, କିନ୍ତୁ ମରାଠାମାନଙ୍କୁ ଚୌଥ କଲେକ୍ସନ୍ କରିବାର ଗ୍ରାଣ୍ଟ ବା ଅଧିକାର ଦେଇନଥିଲା। ଦେଖନ୍ତୁ, ସରଦେଶମୁଖୀ ହେଉଛି, ସରଦେଶମୁଖୀ ଇଏ କହି ରଖେ, ଯଦି ଆପଣ ପଢ଼ିନଥିବେ, ଆଗରୁ ଜାଣିନଥିବେ, ଚୌଥ ହେଉଛି କେତେ? 1/4। ପ୍ରତ୍ୟେକ ବ୍ୟକ୍ତି ନିଜର ଟୋଟାଲ ପ୍ରଡ୍ୟୁସର ଯେତିକି ସେ ଇନକମ୍ କରୁଛନ୍ତି ବା ପ୍ରତ୍ୟେକ ଚାଷୀ ଟୋଟାଲ ପ୍ରଡ୍ୟୁସ୍ ବା ରିଭେନ୍ୟୁର ସିଏ ଏହି ମୁଆଜମକୁ କେତେ ଦେବେ? 1/4 ଦେବେ। ଯେଉଁମାନେ ଜାଗିରଦାର ଥିବେ, ସେମାନଙ୍କୁ ଦିଆଯିବ 1/4। ସେଭଳି ସରଦେଶମୁଖୀ ହେଉଛି 1/10। ମନେ ରଖିଥାନ୍ତୁ, ଇଏ ହେଉଛି 1/10, 1/10। ଦେଖନ୍ତୁ, ସରଦେଶମୁଖୀ ହେଉଛି ଚୌଥ ଉପରେ ଗୋଟେ ସପ୍ଲିମେଣ୍ଟାରୀ ଏକ୍ସଟ୍ରା ଟ୍ୟାକ୍ସ ହେଉଛି 1/10। ଏଇ ତ ଜାଣିପାରିଲେ, ସରଦେଶମୁଖୀ ହେଉଛି ଏକ୍ସଟ୍ରା ଟ୍ୟାକ୍ସ, ଯାର ଭ୍ୟାଲ୍ୟୁ ହେଉଛି 1/10, ଚୌଥ ମାନେ ହେଉଛି 1/4। ତ ଇଏ ହେଉଛି ଗୋଟେ ଟ୍ୟାକ୍ସ, ଟୁ ଟାଇପ୍ସର ଟ୍ୟାକ୍ସ କଲେକ୍ସନ୍। ମରାଠାମାନଙ୍କ ସମୟରେ ହିଁ ଏଇ ଦୁଇ ପ୍ରକାର ଟ୍ୟାକ୍ସ ବହୁତ ପ୍ରଚଳିତ ହେଉଥିଲା, ସରଦେଶମୁଖୀ ଓ ଆମର ଚୌଥ, ଦୁଇ ପ୍ରକାର ଟ୍ୟାକ୍ସ। ଦେଖନ୍ତୁ, ଯେଉଁମାନେ ଆର ମୁସଲମାନ ଯେଉଁମାନେ ରୁଲର ଥିଲେ, ସେମାନେ ଗୋଟେ ଟ୍ୟାକ୍ସ ପକାଉଥିଲେ, ତାକୁ କୁହାଯାଏ ମୁଲ୍କଗିରି। ମୁଲ୍କଗିରି ମନେକର ସେମାନେ କୌଣସି ରାଜ୍ୟକୁ ହରେଇଲେ ବା ଅକ୍ତିଆର କଲେ, ଅଧିକାର କଲା ପରେ ସେମାନେ ସେଠାର ଲୋକମାନଙ୍କ ଠାରୁ ମୁଲ୍କଗିରି ନାମକ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। କିନ୍ତୁ ଶିବାଜୀ ଯେତେବେଳେ ସୁରଟକୁ ଅଧିକାର କଲେ, ସୁରଟକୁ ଅଧିକାର କଲା ପରେ ସୁରଟରେ ସେ ଦୁଇ ପ୍ରକାର ଟ୍ୟାକ୍ସ ଇମ୍ପୋଜ କଲେ। ଗୋଟେ ହେଉଛି ଏଇ ସରଦେଶମୁଖୀ ଓ ଚୌଥ। କିନ୍ତୁ ମୁଁ କହି ରଖେ ଏଠି ଫ୍ରେଣ୍ଡସ୍ ଯେ ଶିବାଜୀ ଏହି ସରଦେଶମୁଖୀ ଓ ଚୌଥ ନାମକ ଦୁଇଟି ଟ୍ୟାକ୍ସକୁ କଏନ୍ କରିନଥିଲେ। ଏଇ ଟ୍ୟାକ୍ସକୁ ସାଉଥ ଇଣ୍ଡିଆ ବା ଡେକାନରେ କଏନ୍ କରାଯାଇଥିଲା ବା ଶିବାଜୀଙ୍କ ପୂର୍ବରୁ ମଧ୍ୟ ଏଇ ଦୁଇ ପ୍ରକାର ଟ୍ୟାକ୍ସର ପ୍ରଚଳନ ହେଇଥିଲା ଭାରତରେ। ନେକ୍ସଟ ପ୍ରୋସିଡ୍ ଯିବା। ନେକ୍ସଟ ଦେଖନ୍ତୁ, ଯେମିତି ମୁଆଜମ ନିଜ ଭାଇ କାମବକ୍ସ ଓ ଆଜମକୁ ହତ୍ୟା କରିଥିଲା, ସେଇଭଳି ମୁଆଜମର ମୃତ୍ୟୁ ପରେ ତାର ମଧ୍ୟ ପିଲାମାନେ ଯେମିତି ଜହନ୍ଦର ଶାହ, ଫାର୍ଷ୍ଟ ହେଉଛି ଜହନ୍ଦର ଶାହ, ଅଜିମୁଦ ଶାହ ଓ ରଫିଉ ଶାହ ଭିତରେ ଯୁଦ୍ଧ ହେଲା, ଯେଉଁଥିରେ ଜହନ୍ଦର ଶାହ ନିଜ ଭାଇ ଅଜିମୁଦ ଶାହ ଓ ରଫିଉ ଶାହକୁ ହତ୍ୟା କରିକି ରାଜା ହେଲା ମାତ୍ର ଗୋଟେ ବର୍ଷ ପାଇଁ। ତ ମୋଗଲ ଏମ୍ପରର ରହିଲା ନେକ୍ସଟ କିଏ? ଏଇ ଜହନ୍ଦର ଶାହ। ତ ଆପଣ ନେକ୍ସଟ ହେଡ଼ିଂ ଦେବେ ଜହନ୍ଦର ଶାହ। ନେକ୍ସଟ ଏଠି ଲେଖିବେ Jahandar Shah killed his brothers କିଏ? ଆଜିମୁଦ ଶାହ ଓ ରଫିଉ ଶାହ। ହଁ, ସେଇଠି ଲେଖିବେ with the help of Zulfikar Khan. Zulfikar Khan ଥିଲା ମୋଗଲ କୋର୍ଟରେ ଗୋଟେ ଇରାନୀ ପାର୍ଟିର ବ୍ୟକ୍ତି, ଲିଡର ଥିଲା ଏଇ ଜୁଲଫିକର ଖାଁ। ଏଇ ଜୁଲଫିକର ଖାଁର ସାହାଯ୍ୟରେ ଜହନ୍ଦର ଶାହ ନିଜ ଭାଇ ଅଜିମୁଦ ଶାହ ଓ ରଫିଉ ଶାହକୁ ହତ୍ୟା କଲା ନିଜେ ଉତ୍ତରାଧିକାରୀ ବା ମୋଗଲ ଏମ୍ପରର ହେବା ପାଇଁ। ତ ଏଠି ଗୋଟେ ଟର୍ମ ଆମେ ଜୁଲଫିକର ଖାଁକୁ କହିପାରିବା ଯେ କନସେପ୍ଟ ଅଫ୍ କିଙ୍ଗ ମେକର, ମାନେ ହେଲା ଏଇ ରାଜା ବନେଇଥିଲା ଏଇ ଜହନ୍ଦର ଶାହକୁ। ସେଇଭଳି ଜହନ୍ଦର ଶାହ ବହୁତ ପ୍ରଭାବିତ ହେଇଥିଲା ତାଙ୍କ ସ୍ତ୍ରୀ ବା ପତ୍ନୀ କିଏ? ଲାଲ କୁମାର। ଏ ଲାଲ କୁମାରଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲା ଜହନ୍ଦର ଶାହ। ତ ଏଠି ରିମାଇଣ୍ଡ କରୁଛି ଆମକୁ କାହା କଥା? ନୂରଜାହାଁ କଥା। ଯେମିତି ସଲିମ ବା ଯିଏ ପରବର୍ତ୍ତୀ ହେଇଥିଲା ଜାହାଙ୍ଗୀର, ଜାହାଙ୍ଗୀର ସ୍ତ୍ରୀ ନାଁ କ'ଣ ଥିଲା? ଏଇ ନୂରଜାହାଁ। ଦେଖନ୍ତୁ, ରିଏଲ୍ ଆଡମିନିଷ୍ଟ୍ରେଟର ଥିଲା ଜାହାଙ୍ଗୀର ସମୟରେ, ରିଏଲ୍ ଆଡମିନିଷ୍ଟ୍ରେଟର ବା ରିଏଲ୍ ମୋଗଲ ପାୱାର ଏକ୍ଜିଷ୍ଟ କରୁଥିଲା କାହା ପାଖରେ? ଏ ନୂରଜାହାଁ ପାଖରେ। And she proved herself to be a great administrator during the Jahangir. ସେଇଭଳି ଜହନ୍ଦର ଶାହ କେବଳ ଗୋଟେ ପପେଟ୍ ଥିଲା କାହାର? ଏଇ ଜୁଲଫିକର ଖାଁର। ଆଉ ବହୁତ ପ୍ରଭାବିତ ହେଇଥିଲା ନିଜ ସ୍ତ୍ରୀ ଲାଲ କୁମାରଙ୍କ ପାଖରେ, କାହିଁକିନା ଟୋଟାଲ ଆଡମିନିଷ୍ଟ୍ରେସନ ଥିଲା ଜହନ୍ଦର ଶାହ ପାଖରେ। ଏବେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଲେଖିବେ, He gave the title Mirza Raja to Jai Singh. ଜୟସିଂହକୁ ସେ ମିର୍ଜା ରାଜା ଉପାଧି ଦେଇଥିଲା ଅଫ୍ ମାଲବା। ମାଲବାର ଜୟସିଂହକୁ। ନେକ୍ସଟ ଲେଖିବେ ଜୟସିଂହ ଅଫ୍ ମାଲବା, ହାଇପେନ୍ ଦେଇକି ଲେଖିବେ ମିର୍ଜା ରାଜା ଟାଇଟଲ। ସେଇଭଳି ମହାରାଜା ସେ ଦେଇଥିଲା କାହାକୁ? ଏଠି ଦେଇଥିଲା ସେ ଅଜିତ ସିଂ। ମନେ ରଖିଥାନ୍ତୁ, ଇଏ ହେଉଛି ପେନ୍, ଅଜିତ ସିଂ ଅଫ୍ ମାରୱାଡ଼। ଅଜିତ ସିଂ, ଏ ଅଜିତ ସିଂ ଥିଲେ କୋଉଠିର? ମାରୱାଡ଼ର। ମାରୱାଡ଼ର ଅଜିତ ସିଂଙ୍କୁ ସେ ମହାରାଜା ଉପାଧି ଦେଇଥିଲା। ଏଥିରେ ଆପଣ ଲେଖିବେ ମାଲବାର ଜୟସିଂ, ଯେଉଁଥିରେ ମିର୍ଜା ରାଜା ଉପାଧି ଦେଇଥିଲା। ସେଇଭଳି ଅଜିତ ସିଂ କ'ଣ ଦେଇଥିଲା ନା ମହାରାଜା ଉପାଧି। ନେକ୍ସଟ ସ୍ଲାଇଡ୍ ଯିବା। ଦେଖିଲେ ଅଜିତ ସିଂ ଅଫ୍ ମାରୱାଡ଼। ମାରୱାଡ଼ର ଅଜିତ ସିଂଙ୍କୁ କ'ଣ ଦେଇଛି ସେ ଉପାଧି ଦେଇଥିଲା? ମହାରାଜା। ନେକ୍ସଟ, ହଁ, ନେକ୍ସଟ ପଏଣ୍ଟ ଲେଖିବା। ଯେମିତି ଆମେ ଦେଖିଲେ ମୁଆଜମ, ଯିଏକି ମରାଠାମାନଙ୍କୁ ଚୌଥ କଲେକ୍ସନ୍ କରିବାର ଅଧିକାର ଦେଇନଥିଲା, କିନ୍ତୁ ଏଇ ଜହନ୍ଦର ଶାହ କ'ଣ କଲା ନା ମରାଠାମାନଙ୍କୁ ଚୌଥ ଓ ସରଦେଶମୁଖୀ କଲେକ୍ସନ୍ କରିବାର ରାଇଟ୍ସ ଦେଇଦେଲା, ଯାହାଦ୍ୱାରା ମୋଗଲ ଏମ୍ପରର, ମୋଗଲ ଡୋମିନେସନ୍ ସେ ଦୁର୍ବଳ ହେବାକୁ ପଡ଼ିଲା ଆଉ ମରାଠାମାନେ ରିଭିନ୍ୟୁ କଲେକ୍ସନ୍ କରି ପାୱାରଫୁଲ୍ ହେବାକୁ ଆରମ୍ଭ କଲେ। Next, he encouraged Ijara system. Ijara system ଗୋଟେ ପ୍ରକାର ଚୁକ୍ତିଭିତ୍ତିକ ଫାର୍ମିଂ, ଯେଉଁଥିରେ କୌଣସି ଜାଗିରଦାରଙ୍କୁ ଗୋଟେ ଏରିଆ ଦିଆଯିବ। ଏ ଜାଗିରଦାର ସେଠାକାର ଲୋକମାନଙ୍କୁ, ସେଠି ଯେଉଁମାନେ ଚାଷୀ ଅଛନ୍ତି, ଚାଷୀମାନଙ୍କ ଭିତରେ କାହାକୁ ଜଣଙ୍କୁ, ତାଙ୍କ ତଳେ ପୁଣି ଇଜାରା ରହିବେ, ଇଜାରାଦାର ତାଙ୍କ ନାଁ ହେଉଛି, ତାଙ୍କୁ କୁହାଯାଉଥିଲା ଇଜାରାଦାର। ଏଇ ଇଜାରାଦାରଙ୍କ ଅଣ୍ଡରରେ କିଛି ଚାଷୀ ରହିବେ ପର୍ଟିକୁଲାର ଇଜାରାର ଚାଷ କରିବା ପାଇଁ, ଆଉ ସେଇଠି ସେ ଚାଷୀ ବା ପିଜେଣ୍ଟ ସେ ଟ୍ୟାକ୍ସ ଦେବ। ଇଏ ଗୋଟେ ପ୍ରକାର ଇଜାରା ସିଷ୍ଟମ। ଆକୁ ଏ ଏନକରେଜ କରିଥିଲା କିଏ? ଜହନ୍ଦର ଶାହ। ଦେଖନ୍ତୁ, ଏ ଇଜାରା ସିଷ୍ଟମ ଦ୍ୱାରା ଅଲ୍ଟିମେଟ୍ ବର୍ଡ଼ନ ପଡ଼ୁଥିଲା ଚାଷୀମାନଙ୍କ ଉପରେ ବା ପିଜେଣ୍ଟସ୍ ମାନଙ୍କ ଉପରେ। କିନ୍ତୁ ସେଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି, he abolish the Jizya tax. ସେ ଜିଜିଆ ଟ୍ୟାକ୍ସ ବା ଅନ୍ୟ ଧର୍ମର ଲୋକମାନଙ୍କୁ, ଯେମିତି ହିନ୍ଦୁମାନଙ୍କୁ ଉପରେ ଟ୍ୟାକ୍ସ ପଡ଼ୁଥିଲା, ତାକୁ କୁହାଯାଏ ଜଜିଆ ଟ୍ୟାକ୍ସ ବା ଜିଜିଆ ଟ୍ୟାକ୍ସ। ତ ଏ ଆବୋଲିଶ କରିଥିଲା କିଏ? ଜହନ୍ଦର ଶାହ। ଇଏ ହେଉଛନ୍ତି ପ୍ରଥମ ମୋଗଲ ରୁଲର କିଏ? ଜହନ୍ଦର ଶାହ, who was killed by Sayyid brothers.
ଯେଉଁମାନେ କି ହିନ୍ଦୁସ୍ତାନୀ ଇରାନୀ ପାର୍ଟିର ବିଲଙ୍ଗ କରୁଥିଲେ, ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁ। ଏ ଦୁଇ ଭାଇ ଯେଉଁମାନେ କି ହିନ୍ଦୁସ୍ତାନୀ ପାର୍ଟିର ଲିଡର ଥିଲେ, ଏ ଦୁଇ ଭାଇ ମିଶିକି ହତ୍ୟା କଲେ ଜହାନ୍ଦର ଶାହକୁ। ତ ନେକ୍ସଟ ପଏଣ୍ଟ ଲେଖିବେ, he was killed by Sayyid brothers. Sayyid ବଂଶର ଦୁଇ ଭାଇ ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁ, ଏମାନେ ଥିଲେ। ନେକ୍ସଟ ହେଡ଼ିଂ ହାଇପେନ୍ ଦେଇକି ଲେଖନ୍ତୁ, ହିନ୍ଦୁସ୍ତାନୀ ପାର୍ଟି ଲିଡର୍ସ। ଜହାନ୍ଦର ଶାହକୁ ବନ୍ଦୀ କଲେ ଓ ତାକୁ କ'ଣ କଲେ? ହତ୍ୟା କଲେ। ଇଏ ଥିଲା ଜହାନ୍ଦର ଶାହର ଷ୍ଟୋରି। ମୁଁ କହି ରଖେ, ଏଇ ଜହାନ୍ଦର ଶାହ ହିନ୍ଦୁସ୍ତାନ ପାର୍ଟିର ଲିଡର ଜୁଲଫିକର ଖାଁର ସାହାଯ୍ୟରେ ଯେମିତି ନିଜ ଭାଇ ଅଜିମୁସ ଶାହ ଓ ରଫିଉସ ଶାହକୁ ହତ୍ୟା କରି ରାଜା ହେଇଥିଲା, ସେଇଭଳି ନିଜ ଦାଦା ଅଜିମୁସ ଶାହର ପୁଅ ହେଉଛି ଫାରୁକ ସିଆର। ଏ ଫାରୁକ ସିଆର ସାହାଯ୍ୟ ନେଇଥିଲା ଏଇ ଶହୀଦ ବ୍ରଦର ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁ। ଏଇ ଦୁଇ ଭାଇଙ୍କ ସାହାଯ୍ୟରେ ନିଜ ଦାଦା ଅଜିମୁସ ଶାହ, ଯାହାକୁ ହତ୍ୟା କରିଥିଲା ଏଇ ଜହାନ୍ଦର ଶାହ, ତ ଜହାନ୍ଦର ଶାହକୁ ହତ୍ୟା କଲେ ଏଇ ଫାରୁକ ସିଆର। ତ ଫାରୁକ ସିଆର କିଏ ଥିଲା? ଇଏ ଥିଲା ଅଜିମୁସ ଶାହର ପୁଅ, ଯିଏକି ଜହାଙ୍ଗୀର ଶାହର ଭାଇ ଅଜିମୁସ ଶାହ। ଆଉ ଜଣେ ଭାଇ ଥିଲା ରଫିଉସ ଶାହ। ତ ଏଠି next, okay, Farrukh Siyar was also known as Shahid Mazlum. ମନେ ରଖନ୍ତୁ, ଶହୀଦ ମଜଲୁମ କାହାକୁ କୁହାଯାଏ? ଏଇ ଫାରୁକ ସିଆରକୁ। ତମେ କହିପାରିବା ଏଇ ଶହୀଦ ବ୍ରଦର ମାନଙ୍କୁ they are also the king maker. ତ ଶହୀଦ ବ୍ରଦର ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁଙ୍କୁ ଆମେ କହିପାରିବା king maker. Next, he assigned the duty of Deccan's governor to Chinkulich Khan. ତ ଡେକାନର ଗଭର୍ଣ୍ଣର ହେବା ପାଇଁ ଏ ଚିନକୁଲିଚ ଖାଁଙ୍କୁ ଫାରୁକ ସିଆର ପଠେଇଲା, କ'ଣ ନା ଡେକାନର ଗଭର୍ଣ୍ଣର ହେବା ପାଇଁ। ଏଇ ଚିନକୁଲିଚ ଖାଁ ହିଁ ଭଲ ଭାବରେ ଜଣା, ଆମେ ଜାଣିଛେ, ତାକୁ କୁହାଯାଏ ନିଜାମ ଉଲ ମୁଲ୍କ। ମନେ ରଖନ୍ତୁ, ନିଜାମ ଉଲ ମୁଲ୍କର ନାଁ ହେଉଛି ଚିନକୁଲିଚ ଖାଁ, ଯିଏକି ପରବର୍ତ୍ତୀ ସମୟରେ ଇଣ୍ଡିପେଣ୍ଡେଣ୍ଟ ହାଇଦ୍ରାବାଦ ଷ୍ଟେଟ୍ର ସ୍ଥାପନା କରିଥିଲା ଏଇ ଚିନକୁଲିଚ ଖାଁ। ମନେ ରଖନ୍ତୁ, ଚିନକୁଲିଚ ଖାଁ, ହେଡ଼ିଂ ଲେଖନ୍ତୁ ନିଜ ପଏଣ୍ଟ, ଏ ପଏଣ୍ଟ ମଧ୍ୟ ଲେଖନ୍ତୁ, ନୋଟିଂ କରନ୍ତୁ। ଚିନକୁଲିଚ ଖାଁ, ତା ନାଁ ହେଉଛି ନିଜାମ ଉଲ ମୁଲ୍କ, ଯିଏକି ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ନାମକ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବନେଇଥିଲା ଏଇ ଚିନକୁଲିଚ ଖାଁ। ଫାରୁକ ସିଆର ସମୟରେ ହିଁ ପେଶୱା ବାଲାଜୀ ବିଶ୍ୱନାଥ ଫାରୁକ ସିଆର କୋର୍ଟକୁ ଆସିଥିଲେ। କ'ଣ ପାଇଁ? To take grant for collecting Chauth O Sardeshmukhi in Maratha land. Maratha ଲ୍ୟାଣ୍ଡରେ tax collection କରିବାର ଅଧିକାର, ସରଦେଶମୁଖୀ ଓ ଚୌଥ ଏ ଦୁଇଟି ଟ୍ୟାକ୍ସ କଲେକ୍ସନ୍ କରିବାର ଅଧିକାର ପାଇବା ପାଇଁ ବାଲାଜୀ ବିଶ୍ୱନାଥ ଆସିଥିଲେ ଫାରୁକ ସିଆରର କୋର୍ଟକୁ। ଫାରୁକ ସିଆର ମଧ୍ୟ ଇଏ ମାତ୍ର ଥିଲା 6 ଇୟର୍ ପାଇଁ। ମାତ୍ର କେତେ ବର୍ଷ ପାଇଁ? 6 ବର୍ଷ ପାଇଁ ଏ ରୁଲ୍ କରିଛି। ନେକ୍ସଟ ଦେଖିବା ସରମନ କମିଶନ ବିଷୟରେ। ଫାରୁକ ସିଆର ସମୟରେ ହିଁ ବ୍ରିଟିଶ ରୁଲ୍ର ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା ଫାରୁକ ସିଆର ସମୟରେ। କାହିଁକି ନା 1715ରେ ଜନ୍ ସୁରମନ ନାମକ ଜଣେ ବ୍ୟକ୍ତି, ଇଂଲିଶ ବ୍ୟକ୍ତି, ଯିଏକି ଥିଲେ ଲିଡ୍ କରୁଥିଲେ ଇଂଲିଶ ଏମ୍ବାସି ବା ଇଂଲିଶ ଦୂତ। ସେ ଦୂତ ଥିଲେ ହ୍ୟୁଜ୍ ବର୍କାର, ଏଡୱାର୍ଡ ଷ୍ଟିଫେନସନ୍, ସେଭଳି ୱିଲିୟମ ହମିଲ୍ଟନ। ଆଉ ଥରେ କୁହନ୍ତୁ, ହ୍ୟୁଜ୍ ବାର୍କର, ଏଡୱାର୍ଡ ଷ୍ଟିଫେନସନ୍, ୱିଲିୟମ ହମିଲ୍ଟନ। ମୋ ସହିତ ଆକୁ ନୋଟିଂ କରନ୍ତୁ, ହ୍ୟୁଜ୍ ବାର୍କର, ଏଡୱାର୍ଡ ଷ୍ଟିଫେନସନ୍, ୱିଲିୟମ ହମିଲ୍ଟନ, ଏ ତିନି ଜଣଙ୍କୁ ଲିଡ୍ କରୁଥିଲେ ଜନ୍ ସୁରମନ। ଏଇ ଜନ୍ ସୁରମନ ଓ ଏ ଯେଉଁ ୱିଲିୟମ ହମିଲ୍ଟନ, ଯିଏକି ବୋଧହୁଏ ହୋମିଓପାଥିକ ନାମକ ହୋମିଓପାଥି ମେଡ଼ିସିନ ଦେଇଥିଲେ ଏଇ ଫାରୁକ ସିଆରକୁ, ଆଉ କୌଣସି ଡିଜିଜ୍ରେ ତାକୁ ଭଲ କରିଦେଇଥିଲେ, ଯାହାଫଳରେ ଫାରୁକ ସିଆର ଖୁସି ହେଇକି କ'ଣ କଲା? ଫରମାନ ବା ରୋୟାଲ ଲେଟର ଇସ୍ୟୁ କଲା। ଫରମାନ ଇସ୍ୟୁ କରିଦେଲା ଅହମ୍ମଦାବାଦ, ବେଙ୍ଗଲ ଓ ହାଇଦ୍ରାବାଦର ଗଭର୍ଣ୍ଣରମାନଙ୍କୁ। କୁହନ୍ତୁ ଏଥିରେ, ବେଙ୍ଗଲ, ଅହମ୍ମଦାବାଦ ଓ ହାଇଦ୍ରାବାଦର ଗଭର୍ଣ୍ଣରମାନଙ୍କୁ ରୋୟାଲ ଲେଟର ପଠାଇଦେଲା ବା ଫରମାନ ପଠାଇଦେଲା, ଯେଉଁଥିରେ ଟ୍ରେଡ୍ ଫି ବା ଡ୍ୟୁଟି ଫ୍ରି ଟ୍ରେଡ୍ କରିବା ପାଇଁ କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଗୋଟେ ଆନୁଆଲି କିଛି ଆମାଉଣ୍ଟ ଦେଇକିନା, ଗୋଟେ ଲମସମ୍ ଆମାଉଣ୍ଟ ଦେଇକିନା ଆଉ ପୁରା ଡ୍ୟୁଟି ଫ୍ରି ଟ୍ୟାକ୍ସ ଟ୍ରେଡ୍ ବା ଟ୍ୟାକ୍ସ ଫ୍ରି ଟ୍ରେଡ୍ କରିବା ପାଇଁ ଅଧିକାର ମିଳିଗଲା ବ୍ରିଟିଶ ରୁଲରମାନଙ୍କୁ ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଆଉ ଏଇ ଅଧିକାରକୁ ବା ରୟାଲ ଫରମାନକୁ କୁହାଯାଏ ମଗ୍ନା କାର୍ଟା ବା Magna Carta of British rule India। Magna Carta ମାନେ କ'ଣ? ମଗ୍ନା କାର୍ଟା ହେଉଛି ଗ୍ରେଟ୍ ଚାର୍ଟର ବା ସବୁଠୁ ବଡ଼ ଅଧିକାର। ମଗ୍ନା କାର୍ଟାର ମିନିଂ ହେଉଛି, ଲିଟରାଲ ମିନିଂ ହେଉଛି ସବୁଠାରୁ ବଡ଼ ଅଧିକାର। ବଡ଼ ଅଧିକାର ମିଳିଲା କାହାକୁ? ବ୍ରିଟିଶର୍ସ ମାନଙ୍କୁ, ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, for a duty free trade। ଇଏ ବେଳେବେଳେ କୋଶ୍ଚିନ୍ ଆସିଯାଏ, କାହା ସମୟରେ କିଏ ରୟାଲ ଫରମାନ ଇସ୍ୟୁ କରିଥିଲା ବ୍ରିଟିଶର୍ସ ମାନଙ୍କୁ? ସେ ହେଉଛନ୍ତି ଏଇ ଫାରୁକ ସିୟର। 1715ରେ ରୟାଲ ଫରମାନ ଇସ୍ୟୁ କରିଥିଲା ଫାରୁକ ସିୟର। କାହା କାହା ସାହାଯ୍ୟରେ ନେଇଥିଲା ଏଇ କମିଶନ? ସୁରମନ କମିଶନ ଲିଡ୍ ନେଇଥିଲେ କିଏ? ହ୍ୟୁଜ୍ ବାର୍କର। ମନେ ରଖନ୍ତୁ। ତ କେମିତି ମନେ ରଖିବା? ଇମାଜିନ୍ କରନ୍ତୁ, ଇମାଜିନେସନ୍ ଦ୍ୱାରା ବହୁତ ଶୀଘ୍ର ମନେ ରହିଯାଏ। ହ୍ୟୁଜ୍ ବାର୍କର, ହ୍ୟୁଜ୍ ମାନେ ହେଉଛି ବଡ଼, ବାର୍କ ମାନେ ଭୁକିବା। ବହୁତ ହ୍ୟୁଜ୍ ବାର୍କର ବହୁତ ଭୁକୁଥିଲେ, ଏଭଳିଆ ମନେ ରଖିପାରିବେ। ସେଇଭଳି ଏଡୱାର୍ଡ ଷ୍ଟିଫେନସନ୍ ଆଉ ଗୋଟେ ହେଉଛି ୱିଲିୟମ ହମିଲ୍ଟନ। ଏ ତିନିଟା ନାଁ ମନେ ରଖିବାକୁ ପଡ଼ିବ। ସର୍ ଆଉ ଜନ୍ ସୁରମନ, ଏମାନଙ୍କ ନାଁରେ ସୁରମନ କମିଶନ, ଯାହାକୁ କୁହାଯାଏ Magna Carta of British rule in India। Next slide ଯିବା। ତ ଆମେ କଭର କଲେ ମୁଆଜମ, ସେଭଳି ଜହାନ୍ଦର ଶାହକୁ କଭର କଲେ ଓ ଫାରୁକ ସିୟର। 1707ରୁ ଆରମ୍ଭ କରିକିନା ଆମେ ଫିନିଶ କଲେ 1719 ପର୍ଯ୍ୟନ୍ତ। ଏବେ ଦେଖିବା ରଫିଉଦ ଦାରାଜତ। ରଫିଉଦ ଦାରାଜତ ବିଷୟରେ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ଫାରୁକ ସିୟର କଥା କ'ଣ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫାରୁକ ସିୟରକୁ ବନେଇଥିଲେ କିଏ? କିଙ୍ଗ ମେକର ହେଉଛନ୍ତି ଏଇ ସଇଦ ବ୍ରଦର୍ସ, ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁ, ଯେଉଁମାନେ କି ମୋଗଲ, ସେ ସମୟ ମୋଗଲ ଏମ୍ପାୟାରର ଏମାନେ ଦୁଇ ଜଣ ମୋଷ୍ଟ ପାୱାରଫୁଲ ଜେନେରାଲ ଥିଲେ, ଏଇ ଅବଦୁଲ୍ଲା ଖାଁ ଓ ହୁସେନ ଅଲି ଖାଁ। ଦେଖିଲେ ଯେତେବେଳେ ଫାରୁକ ସିୟର ନିଜେ ନିଜ ଏମାନଙ୍କ ପପେଟ୍ ହେଇକି ଆଉ ରହିନାହିଁ, ତ ତାକୁ କ'ଣ କଲେ? ବନ୍ଦୀ କଲେ। ଶେଷରେ ଜେଲରେ ତାକୁ ରଖିଲେ, ଖାଇବାକୁ ପିଇବାକୁ ଦେଲେ ନାହିଁ, ବହୁତ ଟର୍ଚର କଲେ। ସେଭଳି ତାର ଫାରୁକ ସିୟର ଦୁଇଟି ଆଖିକୁ ମଧ୍ୟ ନଷ୍ଟ କରିଦେଲେ, ଆଖିକୁ ଫୋଡ଼ିଦେଲେ ଏଇ ସଇଦ ବ୍ରଦର୍ସ। ଓ ବହୁତ ଟର୍ଚର କଲା ପରେ ଫାରୁକ ସିୟର ମୃତ୍ୟୁବରଣ କଲା। ଆଉ ଫାରୁକ ସିୟରର ଜାଗାରେ ମୋଗଲ ଦରବାରରେ ଏଇ ସଇଦ ବ୍ରଦର୍ସ ମାନେ, ଯେଉଁମାନଙ୍କୁ କିଙ୍ଗ ମେକର ବୋଲି ଟର୍ମ ଦିଆଯାଇଛି, ସେ କାହାକୁ ବସାଇଲେ? ଫାରୁକ ସିୟର ଆଉ ଗୋଟେ କଜନ ଭାଇ ଏଇ ରଫିଉଦ ଦାରାଜତ। ତାକୁ 1719ରେ ସେଇ କିଛି ଦିନ ହିଁ, ଇଏ ମଧ୍ୟ ବେଶୀ ଦିନ ରୁଲ୍ କରିନାହିଁ, ବହୁତ କମ୍ ପିରିୟଡ଼ ପାଇଁ ମାତ୍ର ଇ ରୁଲ୍ କରିଥିଲା ରଫିଉଦ ଦାରାଜତ। ଓ ପରେ ପରେ ଏଇ ସଇଦ ବ୍ରଦର୍ସ ବସେଇଲେ ରଫିଉଦ ଦୌଲା। ତ ମନେ ରଖିବା, ରଫିଉଦ ଦାରାଜତ ଓ ରଫିଉଦ ଦୌଲାଙ୍କୁ ଅଳ୍ପ କିଛି ଦିନ ବା ଅଳ୍ପ କିଛି ମାସ ପାଇଁ ହିଁ ମୋଗଲ ଏମ୍ପରର ରୂପେ ଏଇ ସଇଦ ବ୍ରଦର୍ସ ମାନେ ବସେଇଥିଲେ। କିନ୍ତୁ ଏମାନେ ଏଇ ଦୁଇ ଭାଇଙ୍କୁ ମଧ୍ୟ ହତ୍ୟା କଲେ ଏଇ ସଇଦ ବ୍ରଦର୍ସ ଓ ବସେଇଦେଲେ କାହାକୁ? ମହମ୍ମଦ ଶାହାକୁ। ତ ଇଏ କିନ୍ତୁ 1719ରୁ 48 ପର୍ଯ୍ୟନ୍ତ ମୋଗଲ ଏମ୍ପେରର ହେଇକି ରହିଲା, 1719ରୁ 1748 ପର୍ଯ୍ୟନ୍ତ। ଏଇ ମହମ୍ମଦ ଶାହର ଓରିଜିନାଲ ନାଁ ହେଉଛି ରୋଶନ ଅଖ୍ତର। ମନେ ରଖନ୍ତୁ, ରୋଶନ ଅଖ୍ତର, ଯିଏକି ବହୁତ ଇନ୍ଏଫେକ୍ଟିଭ ଥିଲା ଓ ପ୍ଲେଜର ସିକିଂ ଥିଲା, ଖୁସିରେ ଆମୋଦ ପ୍ରମୋଦ ମୌଜ ମସ୍ତିରେ ଚଲୁଥିଲା। Due to his pleasure loving attitude, ତାର ଏ ମୌଜ ମଜଲିସରେ ରହିବା ଯୋଗୁଁ ତାକୁ ରଙ୍ଗିଲା ବାଦଶାହ ବୋଲି କୁହାଯାଏ। ତ ବେଳେବେଳେ ଏଇ କୋଶ୍ଚିନ୍ ଆସେ ଯେ କାହାକୁ ରଙ୍ଗିଲା ବାଦଶାହ କୁହାଯାଏ? ସିଏ ହେଉଛି ମହମ୍ମଦ ଶାହ, ଯାହା ପୁରୁଣା ନାଁ ଥିଲା ରୋଶନ ଅଖ୍ତର। ଦେନ୍ ଇଏ ଏତେ ଇନ୍ଏଫେକ୍ଟିଭ ହେବା ସତ୍ତ୍ୱେ ମଧ୍ୟ 1719ରୁ 48 ପର୍ଯ୍ୟନ୍ତ କେମିତି ମୋଗଲ ମାନେ ରୁଲ୍ କଲା, ସିଏ ଗୋଟେ କୋଶ୍ଚିନ୍ ମାର୍କ। ଦେଖନ୍ତୁ, ଫାରୁକ ସିୟାର ଏ ସହିଦ ବ୍ରଦର୍ସ ମାନେ ଫାରୁକ ସିୟାରକୁ ବି ହତ୍ୟା କଲେ, ପରେ ପରେ ରଫିଉ ଦାରାଜତକୁ ବି ହତ୍ୟା କଲେ ଓ ରଫିଉ ଦୌଲାକୁ ମଧ୍ୟ ହତ୍ୟା କଲେ। ସହିଦ ବ୍ରଦର୍ସ ମାନେ ନିଜେ ପାୱାରରେ ରହିବା ପାଇଁ ରାଜପୁତ ତଥା ମରାଠାମାନଙ୍କର ସାହାଯ୍ୟ ନେଇଥିଲେ।
ଯେମିତି ମାରୱାଡ଼ର ଅଜିତ ସିଂ, ସେଇଭଳି ମାଲୱାର ଜୟ ସିଂ, ସେଭଳି ଜାଟମାନଙ୍କ ଭିତରେ ଚୁଡ଼ାମନ ଜାଟ, ଚୁରାମନ ଜାତ। ଏମାନଙ୍କ ସାହାଯ୍ୟରେ ଏ ସୈୟଦ ବ୍ରଦର୍ସ ମାନେ ପାୱାରଫୁଲ୍ ହେଇଥିଲେ ଓ କିଙ୍ଗ ମେକର ରୂପେ ନିଜେ କାମ କରୁଥିଲେ। କିନ୍ତୁ ଏତେ ସବୁଙ୍କର ସାହାଯ୍ୟ ସତ୍ତ୍ୱେ ମଧ୍ୟ ଫାରୁଖ ସିୟାର ମୃତ୍ୟୁ ପରେ ବା ହତ୍ୟା ପରେ ମହମ୍ମଦ ଶାହ ତଥା ଅନ୍ୟାନ୍ୟ ମୋଗଲ ଡାଇନାଷ୍ଟି ଭିତରେ ସବୁ ରୁଲର ଥିଲେ, ଯେମିତି ନିଜାମ ଉଲ ମୁଲ୍କ ଅଫ୍ ହାଇଦ୍ରାବାଦ, ହାଇଦ୍ରାବାଦର ନିଜାମ ଉଲ ମୁଲ୍କ, ଯିଏକି ତାଙ୍କ ନେତୃତ୍ୱରେ ଗୋଟେ ରିବେଲ ଆରମ୍ଭ ହେଲା ଏଇ ସୈୟଦ ବ୍ରଦର୍ସ ମାନଙ୍କ ଏଗେନଷ୍ଟରେ। ଆଉ ସୈୟଦ ବ୍ରଦର୍ସ ମାନଙ୍କୁ ଆଣ୍ଟି ଇସଲାମିକ ରୂପେ ବିବେଚନା କରାହେଲା, ଯେଉଁମାନେ କି ବା ଟ୍ରେଟର, ଯେଉଁମାନେ ଗଦ୍ଦାର ବୋଲି କୁହାଗଲା ଏଇ ସୈୟଦ ବ୍ରଦର୍ସ ମାନଙ୍କୁ। ଯେଉଁଥିରେ କି 1720ରେ, 1720ରେ ରିବେଲ ହେଲା ଓ ଫାଷ୍ଟ ହୁସେନ ଅଲି ଆଉ ତାପରେ ଅବଦୁଲ୍ଲା ଖାଁ, ଏଇ ଦୁଇଟି ସୈୟଦ ବ୍ରଦର୍ସଙ୍କର ହତ୍ୟା ହେଲା। କାହାର? ହୁସେନ ଅଲି ଓ ପରେ ପରେ ଅବଦୁଲ୍ଲା ଖାଁ, ଅବଦୁଲ୍ଲା ଖାଁ। ଏଇ ଦୁଇ ଭାଇ ଇଏ ରହିଲା, 1720ରେ ହତ୍ୟା କରାହେଲା, 1720ରେ। ସେହିଭଳି ଅବଦୁଲ୍ଲା ଖାଁକୁ 1722ରେ ହତ୍ୟା କରାହେଲା। ଭିନ୍ନ ଭିନ୍ନ ରିବେଲ ବା ବିଦ୍ରୋହ କରିକି ସୈୟଦ ବ୍ରଦର୍ସ ମାନଙ୍କୁ ହତ୍ୟା କରାହେଲା। ତ 1722ରେ ଏଇ ସୈୟଦ ବ୍ରଦର୍ସ ମାନଙ୍କର, ଦୁଇ ଭାଇଙ୍କର ପାୱାର ଖତମ ହେଇଯାଇଛି। ଆଉ ରାଜଗାଦିରେ ବସିଛି 1719ରୁ ଆରମ୍ଭ କରିକି 1748 ପର୍ଯ୍ୟନ୍ତ ମହମ୍ମଦ ଶାହା, ଯାହାକୁ ଆମେ କହୁଛେ ରଙ୍ଗିଲା ବାଦଶାହ। କାହିଁକି? କାହିଁକି ସବୁବେଳେ ଆମୋଦ ପ୍ରମୋଦରେ ହିଁ ନିଜ ସମୟକୁ ଅତିବାହିତ କରୁଥିଲା। ସୈୟଦ ବ୍ରଦର୍ସ ମାନଙ୍କର ହତ୍ୟା ପରେ ମାହମୁଦ ଶାହର ଫାଷ୍ଟ 1722ରେ ତାର ୱଜିର ହେଲା। 1722 ମସିହାରେ ତାର ମନ୍ତ୍ରୀ ଆପଏଣ୍ଟ ହେଲା ମହମ୍ମଦ, ଲେଖନ୍ତୁ, ଆକୁ ବି ନୋଟିଂ କରନ୍ତୁ, ମହମ୍ମଦ ଆମିନ ଖାଁ, ଆମିନ ଖାଁ, ଯିଏକି ଫାଷ୍ଟ ୱଜିର ହେଲା। କିନ୍ତୁ ଏଇ ମହମ୍ମଦ ଅମିନ ଖାଁକୁ ମଧ୍ୟ ମହମ୍ମଦ ଶାହ ବିଶ୍ୱାସ କରୁନଥିଲା। ତ ତାପରେ ସେ ଆପଏଣ୍ଟ କଲା କାହାକୁ? ଏଇ ଯେଉଁ ହାଇଦ୍ରାବାଦର ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଯିଏ କ୍ରିଏଟ୍ କରିଥିଲେ, ନିଜାମ ଉଲ ମୁଲ୍କ। କିନ୍ତୁ ନିଜାମ ଉଲ ମୁଲ୍କର ଧ୍ୟାନ ଥିଲା କେଉଁଠି ନା ହାଇଦ୍ରାବାଦରେ ହିଁ ଧ୍ୟାନ ଥିଲା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ପାଇଁ। ତ ନିଜାମ କ'ଣ କଲା? ସେ ହାଇଦ୍ରାବାଦ ପଳେଇଗଲା। ଆଉ ଇଆଡ଼େ ମହମ୍ମଦ ଶାହ କ'ଣ କରୁଥିଲା ନା ବାସ୍ ଆମୋଦ ପ୍ରମୋଦରେ ବ୍ୟସ୍ତ ରହୁଥିଲା। ଦେଖନ୍ତୁ, ଗୋଟେ ଷ୍ଟୋରି ଅଛି। ଏଇ ମହମ୍ମଦ ଶାହା ଯିଏକି ନିଜ ଦରବାରରେ ମଧ୍ୟ ଝିଅ ବେଶରେ ପଳାଇ ଆସୁଥିଲା, ସେଇଭଳି କୋର୍ଟରେ ମଧ୍ୟ ନ୍ୟୁଡ୍ ହେଇକି, ସେମି ନ୍ୟୁଡ୍ ହେଇକି ବୁଲୁଥିଲା। ଗୋଟେ ନାଚବାଲି କୋକି ଜିଉ, କୋକି ଜିଉ ନାମକ ଗୋଟେ ନାଚବାଲିର ପ୍ରେମରେ ପଡ଼ିଯାଇଥିଲା ଏଇ ମହମ୍ମଦ ଶାହ। ସେଇଭଳି ଆଉ ଗୋଟିଏ ଛକା ବା ଥାର୍ଡ଼ ଜେଣ୍ଡର, ତା ନାଁ ହେଉଛି ଖିଦମତଗାର ଖାଁ, ଖିଦମତଗାର ଖାଁ। ଏଇ ଦୁଇଙ୍କ ପ୍ରେମରେ ପଡ଼ିଥିଲା ଏଇ ମହମ୍ମଦ ଶାହ। ସେଇଥିପାଇଁ ହିଁ କୁହାଯାଉଛି ତାକୁ ରଙ୍ଗିଲା ବାଦଶାହ। ମହମ୍ମଦ ଶାହ ସମୟରେ ହିଁ ମରାଠା ରୁଲର ବାଜିରାୟଙ୍କ ନେତୃତ୍ୱରେ କ'ଣ ହେଲା ନା ଫାର୍ଷ୍ଟ ଟାଇମ୍ ଡେଲିକୁ ରେଡ୍ କରିଥିଲା ବାଜିରାଓ। ଆଉ ପର୍ସିଆର ନାଦିର ଶାହ ମଧ୍ୟ ସଦତ ଖାଁର ହେଲ୍ପରେ ମୋଗଲ ଏମ୍ପରର, ମୋଗଲ ଆର୍ମି ସହିତ ମୋଗଲ ଆର୍ମିକୁ ହରେଇ ଦେଇଥିଲା ନାଦିର ଶାହ। ଆଉ ଡେଲିକୁ ପ୍ଲଣ୍ଡର କରିଥିଲା, ଲୁଣ୍ଠନ କରିଥିଲା, ଯେଉଁଥିରେ ଶାହଜାହାଁ ସମୟର ସେଇ ଫେମସ୍ କୋହିନୂର ହୀରା, କୋହିନୂର ଡାଇମଣ୍ଡ ଓ ପିକକ୍ ଥ୍ରୋନ୍ ବା ମୟୂର ସିଂହାସନକୁ ନେଇଯାଇଥିଲା ଏଇ ନାଦିର ଶାହ। ତ ମନେ ରଖିବା ଜିନିଷ ହେଉଛି, ନାଦିର ଶାହା କାହା ପିରିୟଡ଼ରେ ଆଟାକ୍ କରିଥିଲା ଆଉ ସେ ବେଟଲର ନାଁ ହେଉଛି ବେଟଲ ଅଫ୍ କର୍ଣ୍ଣାଲ। ମନେ ରଖନ୍ତୁ, ବେଟଲ ଅଫ୍ କର୍ଣ୍ଣାଲରେ ମୋଗଲ ଆର୍ମିକୁ ହରେଇଥିଲା କିଏ? Nadir Shah of Persia with the help of Sadat Khan. Nadir Shah ନିଜର ସୋଲଜରମାନଙ୍କୁ ଖୁଲ୍ଲମ ଖୁଲ୍ଲା ଛାଡ଼ିଦେଲା ଦିଲ୍ଲୀରେ ଗଣହତ୍ୟା କରିବା ପାଇଁ।
ଦିଲ୍ଲୀରେ ହିନ୍ଦୁ ଓ ମୁସଲମାନ ପ୍ରଭାବିତ ବହୁଳ ଅଞ୍ଚଳ ଗୁଡ଼ିକରେ ନାଦିର ଶାହ ଆଟାକ୍ କଲା, ଯେଉଁଥିରେ ଛୋଟ ଛୁଆ, ଛୋଟ ପିଲାମାନେ, ସେଇଭଳି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ହତ୍ୟା କରିବା ଆରମ୍ଭ କରିଦେଇଥିଲା ଏଇ ନାଦିର ଶାହ। କିଛି ଘଣ୍ଟାର ଗଣହତ୍ୟା ପରେ ଯେତେବେଳେ ମହମ୍ମଦ ଶାହ ବିନତି କଲା ବା କାକୁତି ବିନତି ହେଲା ଏଇ ନାଦିର ଶାହ ପାଖରେ, ଆଉ 6 ଘଣ୍ଟା ଭିତରେ 20ରୁ 30 ହଜାର ଲୋକଙ୍କୁ ଗଣହତ୍ୟା କରାହେଇଥିଲା ଏଇ ନାଦିର ଶାହ ଦ୍ୱାରା। ସେଭଳି ଆଉ 10,000 ଲୋକଙ୍କୁ ନିଆ ହେଇଗଲା ଦାସ କରିବାରେ ବା as a slave, both women and children ମାନଙ୍କୁ, ଛୋଟ ଛୁଆ ଓ ନାରୀମାନଙ୍କୁ ଓ ମହିଳାମାନଙ୍କୁ ନେଇଗଲା ନିଜ ସ୍ଲେଭ୍ କରିବା ପାଇଁ। ତ କେଡ଼େ ଭୟଙ୍କର ଏଇ ନାଦିର ଶାହ ଥିଲା। ମହମ୍ମଦ ଶାହକୁ ହତ୍ୟା କରାଯାଇକି ଏଇ ନାଦିର ଶାହର ଫର୍ମର ଜେନେରାଲ, ପୂର୍ବରୁ ଯିଏ ଜଣେ ଜେନେରାଲ ଥିଲା, ସେ ହେଉଛି ଅହମ୍ମଦ ଶାହ। ମନେ ରଖନ୍ତୁ, ମହମ୍ମଦ ଶାହ ପରେ କିଏ ଆସିଲା? ନାଦିର ଶାହର ଜେନେରାଲ ଅହମ୍ମଦ ଶାହ, ଯିଏକି ପୂର୍ବରୁ ପାଞ୍ଚ ଥର ଭାରତକୁ ଆକ୍ରମଣ କରିଛି ଏଇ ଅହମ୍ମଦ ଶାହ। ଇଏ ହେଲା ବର୍ତ୍ତମାନ ମୋଗଲ ଗାଦିରେ ବସିଲା ଏଇ ଅହମ୍ମଦ ଶାହ। ଏଗେନ୍ ଅହମ୍ମଦ ଶାହକୁ ତାର ମନ୍ତ୍ରୀ ଇମାଦ ଉଲ ମଲିକ ବା ମାନେ ରାଜଗାଦିରୁ ଚ୍ୟୁତ କରାଗଲା ବା ତାକୁ ଓଭରଥ୍ରୋନ୍ କରାଗଲା ଆଉ ବସା ହେଇଗଲା ଆଲମଗୀର ଟୁ। ଏହି ଅହମ୍ମଦ ଶାହର ଯେ ୱଜିର ବା ମନ୍ତ୍ରୀ ଥିଲା ଇମାଦ ଉଲ ମଲିକ, ଇଏ କାହାକୁ ବସେଇଦେଲା ନା ଆଲମଗୀର ଟୁ। ଦେଖନ୍ତୁ, ଆଲମଗୀର ଟୁ ଯାହାର ଓରିଜିନାଲ ନାଁ ହେଉଛି କ'ଣ? ଅଜିଜୁଦ୍ଦିନ। ଏ ଅଜିଜୁଦ୍ଦିନ ଯିଏ, ଇଏ ତାର ମ୍ୟାକ୍ସିମମ୍ ଟାଇମ୍ ଜେଲରେ ହିଁ ବନ୍ଦୀ ହିସାବରେ ଥିଲା। ଆଡମିନିଷ୍ଟ୍ରେଟିଭ ରିଲେଟେଡ୍ ଇନଫର୍ମେସନ୍ ବା ନଲେଜ ଆଲମଗୀର ଟୁର କୌଣସି ପ୍ରକାର ନଥିଲା। ତ ମେନ୍ ପାୱାର କାହା ପାଖରେ ରହୁଥିଲା? ଏଇ ଇମାଦ ଉଲ ମଲିକ ପାଖରେ। ଆଉ ଏହି ଆଲମଗୀର ବା ଅଜିଜୁଦ୍ଦିନ ସମୟରେ ନା ଅହମ୍ମଦ ଶାହ ଅବଦାଲି ଆଟାକ୍ କରିଥିଲା। ମନେ ରଖନ୍ତୁ, ଅହମ୍ମଦ ଶାହ ଅବଦାଲି ଇଣ୍ଡିଆକୁ ଆଟାକ୍ କରିଥିଲା, ଦିଲ୍ଲୀକୁ ଆଟାକ୍ କରିଥିଲା ଆଉ ପୁଣି ଥରେ ଲୁଣ୍ଠନ କରିଥିଲା ମଥୁରାକୁ। ଆଉ ଏଇ ସମୟରେ ହିଁ ଯେହେତୁ ଆଲମଗୀରର ଇନଏକ୍ସପିରିଏନ୍ସ ଥିଲା, ସେଥିପାଇଁ ତାକୁ ମଧ୍ୟ ଓଭରଥ୍ରୋନ୍ କରାହେଇକିନା ବସା ହେଇଗଲା କାହାକୁ? ଶାହ ଆଲମ ଟୁ। କିଏ ବସେଇଲା? ଏଇ ଇମାଦ ଉଲ ମଲିକ ହିଁ। ଇମାଦ ଉଲ ମଲିକ କ'ଣ କଲା ନା ଅହମ୍ମଦ ଶାହକୁ ହଟେଇ ଦେଲା ପ୍ରଥମେ ଆଉ ବସେଇଦେଲା କାହାକୁ? ଆଲମଗୀର ଟୁକୁ। ଦେଖନ୍ତୁ, ଅହମ୍ମଦ ଶାହ ମୁଁ କହିଲି ନା, ଇଏ ଥିଲା କାହାର? ଇଏ ଥିଲା ନାଦିର ଶାହର ଜେନେରାଲ। ନାଦିର ଶାହର ଜେନେରାଲକୁ ହଟେଇକି ବସା ହେଲା ଆଲମଗୀର ଟୁ। ଆଲମଗୀର ଟୁ ଯେହେତୁ ଇଏ 55 ଇୟର୍ସର ଓଲ୍ଡ ବୁଢ଼ା ଥିଲା ହେଉଛି ଆଲମଗୀର ଟୁ ବା ଏ ଅଜିଜୁଦ୍ଦିନ। ଯେହେତୁ ମୋଷ୍ଟ ତା ସମୟରେ ବହୁତ ସମୟ ସେ ଜେଲରେ ବନ୍ଦୀ ହେଇକି ଥିଲା, ତାର ଏକ୍ସପିରିଏନ୍ସ ନଥିଲା, ତ ତାକୁ ମଧ୍ୟ ବାହାର କରାହେଇଗଲା ଏ ଆଲମଗୀର ଟୁ ବା ଅଜିଜୁଦ୍ଦିନ, ଆଉ ବସା ହେଇଗଲା କାହାକୁ? ଶାହ ଆଲମ ଟୁ। ଏଇ ଆଲମଗୀର ଟୁ ବା ଅଜିଜୁଦ୍ଦିନ ଇଏ ଜହନ୍ଦର ଶାହର ସାନ ପୁଅ। ମନେ ରଖିଥାନ୍ତୁ, ଇଏ ହେଉଛି ଜହନ୍ଦର ଶାହର, ଜହନ୍ଦର ଆମେ ପଢ଼ୁଥିଲେ ନା ଫାର୍ଷ୍ଟ, ଜହନ୍ଦର ଶାହର ଇଏ ହେଉଛି ବଡ଼ ପୁଅ ଏଇ। ଆଉ ଏ ଶାହ ଆଲମ ଟୁ ଯିଏକି ଥିଲା ଏଇ ଆଲମଗୀର ଟୁ ବା ଅଜିଜୁଦ୍ଦିନର ପୁଅ। ନେକ୍ସଟ ଆସିବା ଏବେ ଶାହ ଆଲମ ଟୁ ବିଷୟରେ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଏଇ ଶାହ ଆଲମ ଟୁର, କାହିଁକିନା ଏଇ ସମୟରେ ହିଁ ହେଇଥିଲା 1764ର ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, 1764ର ବ୍ୟାଟେଲ୍ ଅଫ୍ ବକ୍ସାର। ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସାର। ଶାହ ଆଲମ ଟୁକୁ କୁହାଯାଏ ଅଲି ଗୌହର। ମନେ ରଖନ୍ତୁ, ଫେମସ୍ ନାଁ ହେଉଛି ଅଲି ଗୌହର, ଯିଏକି ଏଇ ବ୍ୟାଟେଲ୍ ଅଫ୍ ବକ୍ସାରରେ ହାରି ଯାଇଥିଲା ବା ପରାସ୍ତ ହେଇଥିଲା। ଆଉ ଏଇ ଶାହ ଆଲମ ଟୁ ସମୟରେ ହିଁ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। ମୁଁ ଏବେ ସବୁ ଷ୍ଟୋରି ଆପଣଙ୍କୁ କହିବି। ଆଉ ବ୍ୟାଟେଲ୍ ଅଫ୍ ବକ୍ସାର ପରେ 1764ରୁ ଆରମ୍ଭ କରି 1772 ପର୍ଯ୍ୟନ୍ତ ବ୍ରିଟିଶର୍ସମାନଙ୍କୁ ଏ ଦିୱାନୀ ରାଇଟ୍ସ ଦେଇଥିଲା। ବେଙ୍ଗଲ, ବିହାର ଓ ଓଡ଼ିଶାର ଦିୱାନୀ ରାଇଟ୍ସ ମିଳିଥିଲା। 72 ପର୍ଯ୍ୟନ୍ତ ଇଏ ଡେଲିକୁ ଆସିନଥିଲା, କିନ୍ତୁ ମରାଠାମାନଙ୍କର ମହଦଜୀ ସିନ୍ଧିଆଙ୍କ ସାହାଯ୍ୟରେ ସେ ପୁଣି ଥରେ ପୁଣି ତାର ଦିୱାନୀ ରାଇଟ୍ସ ବା ଅଧିକାରକୁ ପୁଣି ସିଏ ପାଇଥିଲା। ଆଉ ଇଏ ଫାଷ୍ଟ ମୋଗଲ ରୁଲର ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ କ'ଣ ଥିଲା, ପେନସନର ଥିଲା, ପେନସନ୍ ପାଇକି ବଞ୍ଚିବାକୁ ଲାଗିଲା ଏଇ ଶାହ ଆଲମ ଟୁ। ତ ଫେମସ୍ ବ୍ୟାଟେଲ୍ ଅଫ୍ ବକ୍ସାର ସମୟରେ ଶାହ ଆଲମ ଟୁ ଯୋଗ ଦେଇଥିଲା। ତେବେ ଟିକେ ପଳାଇ ଆସିବା ଏଇ ବ୍ୟାଟେଲ୍ ଅଫ୍ ବକ୍ସାର ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସାରରେ ଜଏଣ୍ଟ ଆର୍ମି ଥିଲେ। ଜଏଣ୍ଟ ଗୋଟେ ସାଇଡ଼୍ ଥିଲେ ବ୍ରିଟିଶର୍ସ, ଅନ୍ୟ ସାଇଡ଼୍ରେ ଥିଲେ ଜଏଣ୍ଟ ଆର୍ମି ଅଫ୍ କିଏ କିଏ ଥିଲେ ନା ଏଇ ଶାହ ଆଲମ ଟୁ, ଯିଏକି ଅୱଧର ନବାବ ଥିଲା। ଇଏ କ'ଣ ଥିଲା? ନବାବ, ଔଧର ନବାବ। ସେଇଭଳି ଏ ବ୍ୟାଟେଲ୍ ଅଫ୍ ବକ୍ସାରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଥିଲେ ମୀର କାସିମ। ମୀର କାସିମ ଥିଲା, ଯିଏକି ବେଙ୍ଗଲର ନବାବ ଥିଲା। ଇଏ ଥିଲା ବେଙ୍ଗଲର ନବାବ। ଶାହ ଆଲମ ଟୁ ଆଉ ଅୱଧର ନବାବ ଆଉ ଏ ମୀର କାସିମ, ଏ ସମସ୍ତେ, ଶାହ ଆଲମ ଟୁ ଯିଏକି ଅୱଧର ନବାବ ଥିଲା ଆଉ ମୀର କାସିମ, ଏ ତିନି ଜଣ ମିଶିକି କ'ଣ କଲେ ନା ବ୍ରିଟିଶର୍ସମାନଙ୍କ ସହ ଯୁଦ୍ଧ ହେଲା। ତାକୁ କୁହାଯାଏ ବ୍ୟାଟେଲ୍ ଅଫ୍ ବକ୍ସାର। ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସାର ବୁଝିବା ପାଇଁ ହେଲେ ଆମକୁ ବ୍ୟାଟେଲ୍ ଅଫ୍ ପ୍ଲାସି ମଧ୍ୟ, ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ ବିଷୟରେ ମଧ୍ୟ ଆମକୁ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। କେତେବେଳେ ଏକ୍ସଟ୍ରା ଟାଇମ୍ରେ, ଯେହେତୁ ଆମେ ଗୋଟେ ସିରିଜ୍ ଚଲେଇଛେ, ତ ସେ ଷ୍ଟୋରି ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। ବ୍ୟାଟେଲ୍ ଅଫ୍ ପ୍ଲାସି ଆଉ ବ୍ୟାଟେଲ୍ ଅଫ୍ ବକ୍ସାରର କନେକ୍ସନ୍ କେମିତି କ'ଣ ହେଇଛି। ଖାଲି ଏତିକି ଜାଣିଥାନ୍ତୁ, ଶାହ ଆଲମ ଟୁଙ୍କ ସମୟରେ ହିଁ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସାର। ନେକ୍ସଟ କ୍ଲାସ୍ରେ ଦେଖିବା। ଯେହେତୁ ଆମେ ସିରିଜ୍ ସକ୍ସେସର୍ସ ମାନଙ୍କ ବିଷୟରେ ପଢ଼ୁଛେ, ତ ଆମେ ଶାହ ଆଲମ ଟୁ ଆଉ ବ୍ୟାଟେଲ୍ ଅଫ୍ ବକ୍ସାର ବିଷୟରେ ଏତେ ଗୁରୁତ୍ୱ ଦେବା ନାହିଁ। ବଟ୍ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ଏଇ ସମୟରେ ହିଁ, ଆଉ ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା। ନେକ୍ସଟ ଆକବର ଟୁ। ଶାହ ଆଲମ ଟୁ ପରେ ପରେ ଆସିଲା କିଏ ଫାର୍ଷ୍ଟ? ଏଇ ଆକବର ଟୁ। ଆଉ ଆକବର ଟୁ ସମୟରେ ମୋଗଲ ଏମ୍ପାୟାର କହିବାକୁ ଗଲେ କେବଳ ହିଁ କେବଳ ଏଇ ରେଡ୍ ଫୋର୍ଟ ବା ଲାଲକିଲ୍ଲା ଭିତରେ ହିଁ ସୀମିତ ଥିଲା। ଆଉ ଏଇ ଆକବର ଟୁ ଯିଏକି ରାଜା ରାମମୋହନ ରାୟଙ୍କୁ ରାଜା ଉପାଧିରେ ବିଭୂଷିତ କରିଥିଲେ ଏଇ ଆକବର ଟୁ। ଆଉ ରିକ୍ୱେଷ୍ଟ କରିଥିଲେ ରାମମୋହନ ରାୟଙ୍କୁ ଇଂଲଣ୍ଡକୁ ଯିବା ପାଇଁ। ଆଉ ରିକ୍ୱେଷ୍ଟ କରିବେ କ'ଣ ନା ଏମ୍ପରର ବା ଏଇ ଆକବର ଟୁର ପେନସନକୁ ବଢ଼ାଇବା ପାଇଁ ଇଏ କ'ଣ କରିଥିଲେ ନା ରାମମୋହନ ରାୟଙ୍କୁ ଇଂଲଣ୍ଡ ପଠାଇଥିଲେ ଆଉ ତାଙ୍କୁ ରାଜା ଟାଇଟେଲ ଦେଇଥିଲେ। ଆକବର ଟୁ ପରେ ନେକ୍ସଟ ହେଉଛି ବାହାଦୁର ଶାହା ଟୁ ବା ବାହାଦୁର ଶାହ ଜାଫର। ଆଉ ଏଇ ବାହାଦୁର ଶାହ ଜାଫର ଯିଏକି ଆକବର ଟୁର ପୁଅ ଥିଲା, ବାହାଦୁର ଶାହ ଟୁ ବା ଆଉ କୁହାଯାଏ ବାହାଦୁର ଶାହ ଜାଫର। ଆଉ ମାଆଙ୍କ ନାଁ ଥିଲା ତାଙ୍କର, ରାଜପୁତ ପ୍ରିନ୍ସେସ୍ ଥିଲେ ଲାଲବାଇ। ମନେ ରଖନ୍ତୁ, ମା ଜଣେ ହିନ୍ଦୁ ରାଣୀ ଥିଲେ, ସେ ହେଉଛନ୍ତି ଲାଲବାଇ। ତ ବାହାଦୁର ଶାହ ଜାଫର, and he was the last ruler. ବହୁତ ଆକ୍ଟିଭ ଥିଲେ, କିନ୍ତୁ ଲାଷ୍ଟ ରୁଲର ଥିଲେ ଅଫ୍ ମୋଗଲ ଏମ୍ପାୟାରର। ଆଉ ଏହି ସମୟରେ ହିଁ ତାଙ୍କ ନେତୃତ୍ୱରେ ହେଇଥିଲା 1857ର ସିପୋଇ ମ୍ୟୁଟିନି। ସିପୋଇ ମ୍ୟୁଟିନି। ଆଉ ସିପୋଇ ମ୍ୟୁଟିନି ଦମନ କରିବା ପରେ ତାଙ୍କୁ ରଙ୍ଗୁନ, ବର୍ମା ପଠାଯାଇଥିଲା। ବର୍ତ୍ତମାନ କ'ଣ ମିଆଁମାର, ବର୍ମା ବର୍ତ୍ତମାନ ନାଁ ହେଉଛି ମିଆଁମାର। ତ ଉର୍ଦ୍ଦୁ ପଏଟ୍ରେ ଯେହେତୁ ଏ ବାହାଦୁର ଶାହ ଜାଫର ଯେହେତୁ ଜଣେ ଫେମସ୍ ଉର୍ଦ୍ଦୁ କବି ଥିଲେ ସେ, ଆଉ ତାଙ୍କ ପେନ୍ ନାଁ ଥିଲା ଜାଫର, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ବାହାଦୁର ଶାହ ଜାଫର। ତ ଏଇଠି ଆମେ ଟିକେ ବ୍ରେକ୍ ନେବା। ବ୍ରେକ୍ ପରେ କିମ୍ବା ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍, ନେକ୍ସଟ କ୍ଲାସ୍ ଗୋଟେ ବନେଇଦେବା। ଆଉ ଫର୍ଦର ଯାହା ରହିଛି, ଆଉ ଏଇ ଟପିକ୍ ନେଇକି ଯାହା ଯାହା କୋଶ୍ଚିନ୍, ପସିବଲ୍ କୋଶ୍ଚିନ୍ସ ଆଉ ମେନ୍ସ ପାଇଁ କ'ଣ କୋଶ୍ଚିନ୍ ହେଇପାରିବ। ଗୋଟେ ବଡ଼ କୋଶ୍ଚିନ୍ ହେଲା, what are the reasons of decline of Mughal Empire? Mughal ଏମ୍ପାୟାରର ଅବନତି ବା ପତନ ହେବାର କାରଣ କ'ଣ? ଇଏ ଗୋଟେ ମେନ୍ସର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍କୁ ଆମେ ପ୍ରତ୍ୟେକ ପଏଣ୍ଟକୁ ଦେଖିବା, ଏ କୋଶ୍ଚିନ୍ ଯେମିତି ସଲ୍ଭ କରିପାରିବା। ଟୋଟାଲ ହିଷ୍ଟ୍ରି ତ ଜାଣିଲେ। ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଡିସ୍କସନ୍ କରିବି ଏଇ ବେଟଲ୍ ଅଫ୍ ପ୍ଲାସି ଆଉ ବେଟଲ୍ ଅଫ୍ ବକ୍ସାରର ଲିଙ୍କ କେମିତି କ'ଣ ହେଇଛି। ଫାର୍ଷ୍ଟ ବେଟଲ୍ ଅଫ୍ ପଲାସି ଓ ବକ୍ସାର ବିଷୟରେ ବୁଝିବା, ତାପରେ ଆମେ ପ୍ରୋସିଡ୍ କରିବା। ଆଉ ଫେମସ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କୋହିନୂର ବିଷୟରେ, କୋହିନୂର ଷ୍ଟୋରି, କାହିଁକିନା ନାଦିର ଶାହ ଯାହାକୁ ନେଇଯାଇଥିଲା, ସେ କୋହିନୂର ହୀରା ବିଷୟରେ ଟିକେ ଦେଖିବା ନେକ୍ସଟ କ୍ଲାସ୍ରେ ଆମେ। ଦେଖିପାରୁଥିବେ, ଇଏ ହେଉଛି ଆମର କୋହିନୂର, ଦେଖୁଛନ୍ତି ନା କୋହିନୂର ହୀରା। ଆ ବିଷୟରେ ଟିକେ ଡିଟେଲ୍ସ ଜାଣିବା ଯେ ଇଏ କେଉଁଠି ଫାର୍ଷ୍ଟ ଟାଇମ୍ ପାଇଥିଲା, ହେଲା, ଫାର୍ଷ୍ଟ ଟାଇମ୍ କେଉଁଠି ୟୁଜ୍ ହେଇଥିଲା। ତାପରେ ନିଜାମ ଶାହ କେମିତି ଆକୁ, ନିଜାମ ଶାହକୁ ପାଖକୁ କେମିତି ଆସିଲା ଦାକ୍ଷିଣାତ୍ୟର, ଆଉ ନାଦିର ଶାହ କେମିତି ଲୁଟ୍ କରି ନେଇଥିଲା 1739ରେ, ଆକୁ କାହିଁକି କୋହିନୂର କୁହାଯାଏ, ଏସବୁ ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ସେଭଳି decline of Mughal Empire, Mughal Empire କାହିଁକି ଡିକ୍ଲାଇନ୍ ହେଇଥିଲା, ଇଏ ଗୋଟେ ମେନ୍ସର କୋଶ୍ଚିନ୍, ମେନ୍ସ କୋଶ୍ଚିନ୍ ଆମେ ହେଇପାରିବ ସିଭିଲ୍ ସର୍ଭିସର। ଦେଖୁଥିବେ ପ୍ରତ୍ୟେକ ପଏଣ୍ଟକୁ କେମିତି ହାଇଲାଇଟ୍ କରାହେଇଛି, ରାଇଟ୍। ଏଥିଲା ନେକ୍ସଟ ଆମେ ଦେଖିବା ଆଉ ରିଭିଜନ୍ ନେବା। ରିଭିଜନ୍ ପରେ ଏସବୁ ହେଉଛି ଆମ ରିଭିଜନ୍ ପଏଣ୍ଟସ୍, ରିଭିଜନ୍ କରିବା ଆଉ ତାପରେ ନେକ୍ସଟ ଟପିକ୍ ଧରିବା, ଆର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ସବୁ ଦେଖିବା। ଯେମିତି କୁହନ୍ତୁ, ମୋ ସହିତ କହିବେ, Who called Muazzam as Shahi Bekhabar? Shahi Bekhabar ବୋଲି ମୁଆଜମକୁ କିଏ କହିଥିଲେ? ସେ ହେଉଛନ୍ତି ଏଇ କାଫି ଖାଁ। ଆମେ ପଢ଼ିଲେ ନା? ତ ଆମେ ଯାହା ଯାହା ପଢ଼ିଛେ, ନେକ୍ସଟ କ୍ଲାସ୍ରେ ଆଉ ଦୁଇଟି କ୍ଲାସ୍ ନେବି, ଯେଉଁଥିରେ ଫାର୍ଷ୍ଟ ଆମେ ପ୍ରିଭିୟସ୍ ଲେକ୍ଚର ଦେଖିବା ଆଉ ତାପରେ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ସଲ୍ଭ କରିବା। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ସମୟରେ ମୁଁ ବିଦାୟ ନେବି। ନେକ୍ସଟ କ୍ଲାସ୍ ଯେହେତୁ ଟପିକ୍ ବହୁତ ବଡ଼ ହେଇଯାଉଛି, ଆପଣ ବୋର୍ ବି ହେଇଯିବେ, ସେଥିପାଇଁ।